ନମସ୍କାର, welcome my YouTube channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଉଛି ମୋ ଜେଜେଙ୍କ ପିଣ୍ଡ। ପିଣ୍ଡରେ ମାମା ସକାଳୁ ପୁରା ଭୋରୁ ଉଠିକି ତାଙ୍କର କାମ ବି ସରିଲାଣି ଆଉ ଏବେ ବି ଗାଧୁଆ ପାଧୁଆ ବି ସରିଲାଣି ତାଙ୍କର। ତ ଏବେ ନନା ଆସିଲା, ଆମ ପିଣ୍ଡ ପଡ଼ିବ ଆଉ ରୋଷେଇବାସ ବି କ'ଣ କ'ଣ ହେଉଛି ଆପଣ ସେୟାର ହେବ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଫୁଲ୍ ୱାଚ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଚାଲନ୍ତୁ ଷ୍ଟାର୍ଟ।
ସକାଳୁ ସକାଳୁ ଘର ପୋଛା ସରିଗଲା। ହଁ, ମୁଁ ଟିକେ ଭିଡ଼ିଓ କରୁଛି। ସବୁ ଯାକ ଭଲ ଭଲ ଯଦି ତୋଳିଦେ, ବୁଝିଲୁ? ଧନିଆ ପତ୍ର ଅଲଗା ତୋଳିନା ତ। ପୁରା ମୂଳରୁ କାଇଁ ଉପାଡୁଛୁ ବେ ପାଗଳ? ଆବେ, ସେ ଆଉ ଥରେ ଉଠିଥାନ୍ତା। ପତର ଖାଲି ତୋଳୁନୁ। ଏଇଠି ତୋଳ, ତୋଳୁନୁ ସେମିତି ଏମିତି। ପାରିବୁନି, କାଢି ପାରିବୁନି, ଦେ ଯିବ ଆଉ। ଦାଦା ଇଏ କରିଥିଲା, ର ମୁଁ କରୁଛି। ମୋ ହାତ ବି ପଡ଼ିବନି।
ମୋ ହାତ ନ ପଡ଼ିଲେ ତ ପାଇବ। ପୁରା ଗୁରା ହେଇଯାଇଛି, ନହେଲେ ମୁଁ କାଢ଼ି ଦିଅନ୍ତିନି। ଦେ।
ନାଲି ଶାଢ଼ୀ।
ଏତେ ଓଜନ କଣ? ମାମା କୋଉଠି? ହଁ, ମୁଁ କାଢ଼ିଦେବିନି କି? ମାମା, କୋଉଠି ପଡ଼ିବ? ଫଟୋକୁ ମୁଁ ଭଲ ଭାବରେ ପୋଛିଦେଲି। ଓଦା କପଡ଼ାରେ ପୋଛା ହୁଏ।
ଏଠି ପାଳଙ୍ଗ ଶାଗକୁ ବାଛିକି ଧୋଇ ଆଣିଛି। ତେବେ ପରିବା ପତ୍ର କାଟିଦେବା। ମୁଁ ଏବେ ମସଲାଟା ଆଗ ସଜାଡ଼ି ଦିଏ। ସବୁ ଅଦାରେ ହେବ।
ଆଣ ଆଣ, ତମେ ତ ରେଡି କରିଥାନ୍ତ ନା ଆଉ ଆଜି ଆଉ ବସି ହବନି।
ହବ।
ସେ କଣ?
ଡାଲି।
ଦିଅ ଡାଲି।
ଅଟା।
ରହ, ଜିରା କୋଉଠି? ଜିରା ଦରକାର ନା କଣ? ଜିରା।
ଦିଅ। ସବୁ ଜିନିଷ ଦରକାର। ଗଲା, କଦଳୀ ଦିଟା ପକେଇ ଦିଅ, ଖସା ଟିକେ, ଗୁଡ଼ ଟିକେ, ଜିରା ପକେଇ ଦିଅ। କଦଳୀ ଗଛ ଦିଟା। ଛାନିଆ ହେଇକି ତମ କେମିତି ହବ? ତମ କାମ ଚିନ୍ତା କରି ନାହିଁ, ପଳେଇବ ପିଲା ପଳେଇବା ନ କଲେ ଆଉ 12ଟା ପରେ ପିଣ୍ଡ ପଡ଼େ ନା। 12ଟା ପରେ ହବନି, ଗୋଟେ ପର୍ଯ୍ୟନ୍ତ ଅଛି। ମନ ଭଲ ଲାଗିବ ତମର। ଗଲା, ଗୁଡ଼ ଟିକେ ପକା, ଏଟା ଚକଟି ଦିଅ ତାକୁ। ନନା ବେଶୀ ଗୁଡ଼ ଖାଇବେ ପୁରା। ହଁ, ଚକଟି ଦିଅ। ଖାଲି ବେତ କଥା ପଡ଼ିବ, କାଟିଦେବି ଆଉ ହେଲା। ପୁରା ଚକଟି ହାତ ଦେଇକି ବସ। ପୁରା ଦିନ ପଡ଼ିଛି, ଦୁନିଆ କାମ, ଲୋକ ଉଠନ।
ମୁଁ କହିଲି ରୋଷେଇଟା ପୁଣି କରିବି ନା ମୁଁ ଯିବି?
କରିବ, 1:30 2ଟାରେ ଖାଇବ। କଣ କଣ ଜଳଖିଆ ଖାଇଦବ, ଖାଇଦେଇକି ଶୋଇବ ହେଲା। ଚକଟା ପକେଇଦବା।
ମାଳ ଗୋଟା ଆଣିଲି କର୍ପୁର ମାଳ, ସେଟା ଛୋଟ ହଉଛି।
ସେ ଚକଟି କରିଦିଅ।
ଏଇଟା ବି ଚକଟା ହବ।
ଆଉ ସେ ବା ମେନ୍ ଜିନିଷ। ଯାହା ଖାଦ୍ୟ ନା ଆଉ ଧର। ଓಂ ସ୍ୱାମୀ ଶକ୍ତି ଧର ସ୍ଥୂଳ ଧର ଶ୍ରୀ କୁର୍ବନ୍ତନ ମଙ୍ଗଳମ। ଶ୍ରୀ ବିଷ୍ଣବେ ନମ, ଶ୍ରୀ ବିଷ୍ଣୁ ନମ। ପବିତ୍ର ପବିତ୍ର ବାଂ ସର୍ବାବସ୍ଥାମତି ବା ଯସ୍ମରତି ନରିକାଖ୍ୟಂ ସର୍ବାହ୍ୟାଭ୍ୟାନ୍ତାତ୍ମା ପାପ ସମ୍ଭବಂ ପାପକ୍ଲେଶମତସି କୁସୁମଂ ସାମଂ ପଦ୍ମାଖ୍ୟ ପିତବାସಂ କଦମଳ କୃଷ୍ଣଂ ଧ୍ୟାୟତାಂ ନାଥ ଚନ୍ଦନସ୍ୟ ମହାପୁଣ୍ୟଂ ଲମ୍ବା ପବିତ୍ରଂ ପା ଲକ୍ଷ୍ମୀର୍ସରସ୍ୱତୀ ସର୍ବଦା ତ ଅୟମାनं ମହୋତ୍ସବାୟ ଭବନ୍ତୁ, ଶୁଭं ଭବନ୍ତୁ। ପ୍ରଥମେ ତ ସଂକଳ୍ପ ଜଳ ତିଳ ପୁଷ୍ପ ଗନ୍ଧା ଅକ୍ଷତಂ କୃତ୍ୱା ଆସନ ଉପବିଶ୍ୟ ରଖିଦବ। ଯାହା ପଡୁଛି ସାଇଜ ଲାଗିବ ତା ବାଁ ହାତରେ ଧରିବ, ଥଣ୍ଡା ପ୍ରବଳ, ଘୋଡ଼େଇ ଦିଅ। ଗଙ୍ଗା ଦିଆସଲି ତତ୍ରାଗଚ୍ଛତ ଗୋଦାବରୀ ସରସ୍ୱତୀ ସିନ୍ଧୁ କାବେରୀ ଜଳସ୍ନ ସିନ୍ଧୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କର ପୁଣ୍ୟତୀର୍ଥ ସାବଶ୍ୟକ ପିତୃ ଦିବସ ବିଦ ଶ୍ରାଦ୍ଧ ସଂକଳ୍ପ କାଳ ବାଣ୍ଡାଳ ଟିକେ। ତଥା ଚ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବରଂ ଚତୁର୍ଭୁଜ ପ୍ରସନ୍ନଂ ସର୍ବବିଘ୍ନ ପ୍ରସାଦ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷଂ ତମଚରିତ୍ୟାମି ବ୍ରଜାମି ଶଙ୍ଖ ଚକ୍ର ଗଦାପାଣି ଦ୍ୱାରକା ନଳିତ ଗୋବିନ୍ଦ ପୁଣ୍ଡରୀକାଖ୍ୟାଲ ବିଷ୍ଣୁ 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 ଅଦ୍ୟ ଭାରତ ଭୂପ୍ରଦେଶେ ମାଘ ମାସେ କୃଷ୍ଣ ପକ୍ଷ ପ୍ରତିପଦ ମାସ ଭୌମାସ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରେ ଧନୁରାଭାସ୍କରେ କର୍କଟ ରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନ ନକ୍ଷତ୍ର ଯୋଗ ଲଗ୍ନ କରଣ ଶୁଭ ପୁଣ୍ୟ ତୀର୍ଥ ଗୋତ୍ର ନାଗସ୍ୟ ଗୋତ୍ର। ବାପା ନାକ?
ବିଶ୍ୱେଶ୍ୱର ଲିଙ୍ଗରାଜ ପ୍ରସାଦ।
ବିଶ୍ୱେଶ୍ୱର ବୀରବର୍ମଣ ଦାସ ତସ୍ୟ ଧର୍ମ ତମ ନାଁ ହେଉଛି ତୃପ୍ତିଲିପି ବର୍ମଣ୍ୟ ତସ୍ୟାପ ଦମ୍ପତି ସାମସିକ ପିତୃଦିବସ ବିଦ ସାଧ ସଂକଳ୍ପମ କାରିଷ୍ୟ। ଢାଳି ଦିଅ ପାତିରେ, ଢାଳି ଗୁଆ ତାପରେ ରଖ, ସବୁ ଢାଳି ଦିଅ। ଗୁଆଟି ହାତରେ ଧରି ପାତିରେ ଉଲ୍ଟେଇ ଗୁଆ ରଖ। ଅଶ୍ୱର ସଂକଳ୍ପିତ କର୍ମଣି ପ୍ରସି ଶାନ୍ତରସ୍ତୁ। ଓಂ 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 ଦଜ୍ଜାଗତ ଯୋଉ ପକେଇ ଦିଅ। ସଂକଳ୍ପ ଗୁଆ ଦିଅ। ମାଲ୍ୟାରତି ମାଲ୍ୟ ପୁଷ୍ପାନ୍ନ ଆଗଚ୍ଛନ୍ତୁ। ଏମିତି କର, ଏମିତି ଗୋଟେ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରସାବଧାନ ଭବନ୍ତୁ ତେ। ଅକ୍ଷତନ ଅର୍ଚନಂ କୁରୁ। ବିଷ୍ଣୁ ଦେଇଦିଅ। ବିଷ୍ଣୁ ନମ ଇତ୍ୟାଦି ଏବଂ ଶୁଭ ପୂର୍ଣ୍ଣ ତୀର୍ଥ ଗୋତ୍ର ଯେ ନାଗସ୍ୟ ଗୋତ୍ର ଶ୍ରୀ ବିଶ୍ୱେଶ୍ୱର ଦାସ ତସ ଧର୍ମ ପତ୍ନ୍ୟାଦ୍ୟ ଦିବସେ ପିତୃଦିବସ ପିତା ପ୍ରପିତା ବୁଦ୍ଧ ପିତା କାଶಂ କାମେଶ୍ୱଦେବା କାମ ବିଷ୍ଣୁ ପୃଥନାଥ ଦେ ଦାସ ବୃନ୍ଦାବନ ଦାସ ଜଗନ୍ନାଥ ଇମାନି ସମ୍ଭୁଷ୍ଟାନି ଚକି ଦେଖାଅ। ଇମାନି ସମ୍ଭୁଷ୍ଟାନି ବୁଲେଇ ଦିଅ। ପରିମିତା ଉତ୍ସର୍ଜ ଏଇ ପତ୍ର ସବୁ ବୁଲେଇ ଦିଅ। ବାସ୍, ଆକୁ ଥୋଇ ଦିଅ ଏଠି। ତାପରେ ଆଉ ଗୋଟା ପାଖକୁ ନିଅ କାଶୀ।
20 ତାରିଖରେ ପୁଣି ନା ବୋଉଙ୍କର।
ବାବାରେ। ବିଷ୍ଣୁ ନମ ଇତ୍ୟାଦି ଶୁଭପତି। ତାପରେ ଗୋଟା ଧର ସେଠି ବିକି ବିକି ନ ସେମିତି କ'ଣ ବାଟେ ଏଇ ବାଟେ ହାତ ବାସ୍ ବାସ୍। ଏଥର ବାଁ ଗୋଡ଼ ତ ପଟିବ ସେମିତି। ବିଷ୍ଣୁ ଶୁଭ ନାଗସ୍ୟ ଗୋତ୍ର ଶିବାଂଶୀ ବିଶ୍ୱେଶ୍ୱର ଦାସ ଅଶ୍ଵ ପିତୃ ପୃଥନାଥ ଦାସ ଦିଅ, ତଳୁ ଦିଅ।
ଏଇଠି?
ହଁ, ତାପରେ ଆଉ ଲେଖ ତସ୍ମି, ତାପରେ ଦିଅ ତସ୍ମೈ ନମ।
ଏମିତି?
ହଁ, ପିତା ପ୍ରପିତା ବୃନ୍ଦାବନ ଦାସ ପିତା ତସ୍ମై ତାର ନମ। ତାପରେ ଏଠି, ହଁ ବାସ୍, ଆଉ ଦିଅ। ଲେପଭାଂ ତସ୍ମୈ ନମ। ପିତା ପ୍ରପିତା ବୁଦ୍ଧ ଜଗନ୍ନାଥ ଦାସ ପିଣ୍ଡ ତସ୍ମୈ ନମ। ଉପରକୁ।
ଏଠି?
ହୁଁ, ଆଉ ତାପରେ ଲେପଭାଂ ତସ୍ମୈ ନମ। ବାସ୍, ପାଣି ଟିକେ ଦେଇଦିଅ, ହାତ ଧୋଇଦିଅ, ବୁଡ଼େଇ ଦିଅ, ବୁଡ଼େଇ ଦିଅ ହାତ। ପିତା ପ୍ରପିତା ବୁଦ୍ଧ ପିତା କୁଶାଗ୍ରଦକମ ଆଦିତ୍ୟ ରୁଦ୍ରପାୟ ନମ, ଆଦିତ୍ୟ ନମ। ଫୁଲ ପକେଇଦିଅ ତା ଦେହରେ। ତାପରେ ସେଠି ଥୋଇଦିଅ। ପିତା ପ୍ରପିତା ବୁଦ୍ଧ ଥୋଇଦିଅ, ପାଣି ଖାଲି ବୁଲେଇ ଦିଅ। ଉତ୍ସର୍ଗ ଦିଅ। ସୂତା ଦେଇଦିଅ। ପିତା ପ୍ରପିତା ବସ୍ତ୍ର ଭାବେ ଶୁକ୍ରଦାନ ନମ, ପୁଷ୍ପ ନମ, ପୁଷ୍ପ ନମ।
ସେଥିରେ ଦିଆ?
ନା, ସେ ରହିବ। ଧୂପ ଦିଅ। ଓಂ ବନସ୍ପତି ରସୋ ଦିବ୍ୟ ଗନ୍ଧାଢ୍ୟଂ ସୁନାଳ ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି, ଧୂପଂ ସମର୍ପୟାମି। ଏମିତି ଦିନ ଆଜି ବା କୁହନା, ଆଜି ଅବସ୍ଥା ଖରାପ, କାମ କିଛି ବାଟ କୋଉଠି ହେଇନି। ଦୀପଟି ବୁଲେଇ ଦିଅ। ବସନ୍ତାୟ ନମସ୍ତୁଭ୍ୟಂ ଗ୍ରୀଷ୍ମାୟ ଚ ନମୋ। ସେ ଦୀପ ସେ ମୁଖବାସ ତାମ୍ବୁଳ ନିଅ, ମଝିରେ ଦବ। ତାମ୍ବୁଳ ନମ ମଝି ମଝିରେ ମଝିରେ ତାମ୍ବୁଳ ଆଣନ୍ତି ଆଚମନ ଦେଇଦିଅ। ଆଉ ଟିକେ କହୁଣି ବାଟ ପାଣି ଦେବ। ଉଜ୍ଜଙ୍ଗ ହାତ ଉଜ୍ଜଙ୍ଗ ଏମିତି କରିଦିଅ। ବାସ୍ ବାସ୍, ପିଟ କରି। ହଁ, ହାତ ଟିକେ ମାରିଦିଅନ୍ତୁ, ହାତ ଧୋଇ ପକାଅ। ଶ୍ରୀମତ୍ ବିଜ୍ଞାତ ଗୁଣ ପିତୃଦିବସ ଗୋତ୍ର ନାଗସ୍ୟ ଗୋତ୍ର ଶ୍ରୀ ବିଶ୍ୱେଶ୍ୱର ଦାସ ପିତୃଦିବସ ବିହିତ ଶ୍ରାଦ୍ଧ କର୍ମ ଯତ୍କୃତಂ ସତ୍କୃତମ। ତଳେ ତଳେ ୟାକୁ ନେଇକି ନାଲି ଫୁଲ ଗ୍ଲାସ କ୍ଷୀର ନେଇ ପଦା ଦିଆସ।
ସେପଟେ ଆମର
ନାଇଁ।
ଯାଉଛି।
ପିତା ପିତା ବୁଦ୍ଧ ନମୋ ନମଃ। ଟିକେ କାଲି ଦେଖାଅ ଯଶା। ଏଇ ଠିକା।
2 ମିନିଟ୍, 2 ମିନିଟ୍। ନାଉ ଏମିତି କ'ଣ ହୁଏ? ପାଣିଟା ନନା ଏମିତି ତରକାରୀ କଲେ ହବ? ହଁ, ଟିକେ ବାଡ଼ିକି
କାହିଁ?
ନାଇଁ ନାଇଁ, ମୁଁ ତ ସକାଳେ ଯାଇକି କାମ ସାରିକି।
ତମେ ରଖିଲ ଖାଇବା ପାଇଁ?
ହଁ, ମୁଁ ଏଠି ମୁଁ ପରିବା ପତ୍ର ସବୁ ଛାଣୁଛି। ଗାଜର ଛଣା ହେଇଗଲା, ବିମ୍ ଆଉ ସିମ ଛଣା ହେଉଛି। ମିକ୍ସ ତରକାରୀଟା ହେବ। ଏଠି ଆମ ସୋନା ମ୍ୟାଡ଼ାମ୍ ବସିଛନ୍ତି। ମୁହଁଟା ଶୁଖି ଯାଇଛି, କାରଣ ଜଳଖିଆଟା ଭଲ ଭାବେ ହେଇନି। ଖଟା ସବୁ ଯାକ ଏକା ସାଙ୍ଗରେ କଲା ବେଳକୁ। କାଜୁ ଆଉ ଚାରୁମଗଜ ବଟା ଏଟା। ହଁ, ରହ ଟିକେ, ପରିବା ଟିକେ ପକେଇଦେବା। ହେଇଗଲା ତରକାରୀ। ଏଠି ଡାଲି, ଖଟା, ଶାଗ, ଭାତ ବାଢ଼ି ଦେବା ଏବେ। ବାଢ଼ି ବୁଢ଼ିକିନି ଆପଣଙ୍କୁ ଦେଖାଉଛି।
ମାମା ପୁରା ଜଲ୍ଦି ଜଲ୍ଦି ଦେଇ କରିଦେଇଛନ୍ତି। ସବୁଥିରେ ଆମର କଷିଲା ହୁଏ। ଆଜି ପାଳଙ୍ଗ ହେଇଛି ନା ମାମା?
ତୁ ଚାଲ ଆଗ, ଦେଖିବାକୁ ଦେଇଦିଏ।
ମୁଁ ନ ଗଲେ ଆମ ଅଙ୍କଲ ଆଣ୍ଟିକି କିଛି ଦେଖାଯିବନି।
ତୁ କାଇଁ ଏଠିକି ଆଇଲୁ?
ଦେଖାଯିବନି ବା କହୁଛି।
ଗ୍ଲାସ୍ ଆଣିଛୁ?
ହୁଁ। ତ ସବୁ କାମ ସରିଲେ, ଚାଲନ୍ତୁ ଆମେ ଏବେ ଖାଇବା।
କେମିତି ହେଇଛି? ଟେଷ୍ଟ ହେଇନି? ଖାଲି ଅଦାରେ ହେଇଛି, ଭଲ ଲାଗୁଛି। କେତେଟା ବାଜି? କିଛି ରୋଷେଇ ହେଇଥିଲା? ପିଣ୍ଡ ସରିଲା କେତେଟାରେ? ସିଏ ଆଇଲେ 11:30, 12ଟାରେ। 12ଟାରେ ରୋଷେଇ ହେଇଛି। 12ଟା, 12:30, 1, 1:24, ଆଉ ଘଣ୍ଟାରେ ରୋଷେଇ ସରିଲା। ଡାଲି।
ଆଜି ଟିକେ ରସୁଣ ପଡ଼ିଥିଲା। ଟେଷ୍ଟି ହେଇଛି।